ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ପିଲାମାନଙ୍କର କେତେ ଗୁଡ଼ିଏ ଭଲ ଅଭ୍ୟାସ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଛୋଟ ପିଲାମାନେ ହେଲେ ମାଟିର ପିଣ୍ଡୁଳା ପରି। ଆମେ ସେମାନଙ୍କୁ ଯେମିତି ଗଢ଼ିବା, ସେମାନେ ଠିକ୍ ସେହିପରି ହୋଇଥାନ୍ତି। କେତେ ଗୁଡ଼ିଏ ଅଭ୍ୟାସ ଅଛି, ତାହା ଆମ ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ। ଛୋଟ ପିଲାମାନଙ୍କୁ ଏହି ଦିନଠାରୁ ଏହିସବୁ ଅଭ୍ୟାସ କରେଇ ପାରିଲେ ସେମାନେ ଶୃଙ୍ଖଳିତ ହୋଇଥାନ୍ତି। ଆଉ ଆପଣମାନେ ତ ଜାଣନ୍ତି, ଶୃଙ୍ଖଳତା ହିଁ ସଫଳତାର ଚାବିକାଠି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭଲ ଅଭ୍ୟାସ: ସକାଳୁ ଉଠିବା, ସବୁଦିନ ଦାନ୍ତ ଘଷିବା, ପିତାମାତାଙ୍କ କଥା ମାନିବା, ପିତାମାତା ତଥା ଗୁରୁଜନମାନଙ୍କୁ ପ୍ରଣାମ କରିବା, ମନ ଲଗାଇ ପାଠ ପଢ଼ିବା, ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଘର ଭିତର ଓ ବାହାର ପରିଷ୍କାର ରଖିବା, ସବୁଜ ପନିପରିବା ଓ ଫଳ ଖାଇବା, ଖାଦ୍ୟ ଫୋପାଡ଼ିବା ନାହିଁ, ଠିକ୍ ସମୟରେ ଖାଇବା, ପ୍ରତିଦିନ ଠାକୁରଙ୍କ ପାଖରେ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରିବା, ପ୍ରତିଦିନ ବ୍ୟାୟାମ କରିବା, ସକାଳେ ଚଲାବୁଲା କରିବା, ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା, ବୃକ୍ଷରୋପଣ କରିବା ଓ ଏହାର ଯତ୍ନ ନେବା, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା, ଆଜି କାମ ଆଜି ହିଁ କରିବା, ନମ୍ର ଭାବରେ କଥା କହିବା, ସର୍ବଦା ସତ୍ୟ କଥା କହିବା ଓ ଠିକ୍ ସମୟରେ ଶୋଇବା। ଏହିପରି ଭାବରେ ଛୋଟ ପିଲାମାନଙ୍କୁ ଆପଣମାନେ ମଧ୍ୟ ଭଲ ଅଭ୍ୟାସ ଶିଖାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।